Hello friend, welcome to our channel Rendering Knowledge. Friends, ଏଥିର ଭିଡ଼ିଓରେ ଆମେ ଜାଣିବା ଇଣ୍ଡିଆନ୍ ଜୋଗ୍ରାଫିର ପ୍ରଥମ ଚାପ୍ଟର ବିଷୟରେ, ଯେଉଁଟା ରହିଛି ବେସିକ୍ ଇନଫର୍ମେସନ୍। ଫ୍ରେଣ୍ଡସ୍, ଆମେ ଇଣ୍ଡିଆନ୍ ଜୋଗ୍ରାଫି ଷ୍ଟାର୍ଟ କରିବା ପୂର୍ବରୁ ଆମେ ପ୍ରଥମେ ଆମକୁ ପଢ଼ିବାକୁ ପଡ଼ିବ ବେସିକ୍ ଇନଫର୍ମେସନ୍। ଦେନ୍ ଫ୍ରେଣ୍ଡସ୍, ଆସ୍ତେ ଆସ୍ତେ ଫ୍ରେଣ୍ଡସ୍, ଆମେ ସବୁ କଭର କରିବା, ଯେମିତି ରହିଲା କି ଫିଜିକାଲ ଡିଭିଜନ ବା ଫିଜିଓଗ୍ରାଫି ଡିଭିଜନ, ନର୍ଦର୍ନ ମାଉଣ୍ଟେନ୍ ପଢ଼ିବା, ନର୍ଥ ଇଣ୍ଡିଆନ୍ ପ୍ଲେନ୍ ପଢ଼ିବା, ପେନିନସୁଲା ପ୍ଲାଟୁ ପଢ଼ିବା। ଓକେ, ତ ଏଇଭଳିଆ ଫ୍ରେଣ୍ଡସ୍, ଆମେ ସବୁ ସାରି ସାରି ଯିବା। ଏଇଟା ହେଉଛି ଫ୍ରେଣ୍ଡସ୍ ପ୍ରଥମ ପାର୍ଟ, ଯେଉଁଥିରେ କି ଆମେ ଜାଣିବା ବେସିକ୍ ଇନଫର୍ମେସନ୍। ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବଂ ଫ୍ରେଣ୍ଡସ୍, ସବୁତିକ ପଏଣ୍ଟ ଆପଣ ମନେ ରଖିବାକୁ ପଡ଼ିବ, କାରଣ ଏହାରି ଉପରୁ ହିଁ ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚିନ୍ ମିଳିଥାଏ। ତ ଦେଖନ୍ତୁ, ପ୍ରଥମ ପଏଣ୍ଟ କ'ଣ ରହିଲା? India is the seventh largest country of the world. ଆମେ ଜାଣିଛେ, ଯଦି ଆମେ କ୍ଷେତ୍ରଫଳ ଅନୁସାରେ ଦେଖିବା, ଭାରତ ହେଉଛି ପୃଥିବୀର ସପ୍ତମ ବୃହତ୍ତମ ଦେଶ। ଏବଂ ଯଦି ଟୋଟାଲ ୱାର୍ଲଡର ଏଇଟା କେତେ ପରସେଣ୍ଟ ଅଧିକାର କରୁଛି ନା 2.4%। ମାନେ ଯଦି ଆମେ ଟୋଟାଲ ପୃଥିବୀକୁ 100% ଦେଖିବା, ତ ଆମ ଭାରତ କେତେ ପରସେଣ୍ଟ ହେବ ନା 2.4% ହେବ। ଓକେ, ବଡ଼ରୁ ସାନ କ୍ରମେ ଆମେ ଯଦି ସେଇଭଳିଆ ଦେଖିବା, କାରଣ ଆମେ ଜାଣିଲେ ଭାରତ ହେଉଛି ସପ୍ତମ ବୃହତ୍ତମ ଦେଶ, ତ ପ୍ରଥମ ବୃହତ୍ତମ ଦେଶ କିଏ ହେଉଛି? ରୁଷିଆ ହେଉଛି। ଦ୍ୱିତୀୟରେ ରହିଲା କାନାଡ଼ା, ତୃତୀୟରେ ରହିଲା ଯୁକ୍ତରାଷ୍ଟ୍ର ଆମେରିକା, ଚତୁର୍ଥରେ ରହିଲା ଚୀନ, ପଞ୍ଚମରେ ରହିଲା ବ୍ରାଜିଲ, ଷଷ୍ଠରେ ରହିଲା ଅଷ୍ଟ୍ରେଲିଆ ଏବଂ ସପ୍ତମରେ ରହିଲା ଭାରତ। ଫ୍ରେଣ୍ଡସ୍, ଆ ଦେହରେ ବହୁତ ଇଂଲିଶରେ ବି ଓଡ଼ିଆରେ ଆପଣ ପାଇବେ। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଇଂଲିଶରେ ପଢ଼ିବାକୁ ଚାହୁଁଛନ୍ତି, ତ ଯେଉଁଟା ବି ଇଂଲିଶର ଟର୍ମ ଆପଣ ଜାଣିବା ଦରକାର, ମୁଁ ତାକୁ ନିଶ୍ଚୟ ଭାବେ ରଖିଥିବି। ଓକେ, ତ ସେଇଭଳିଆ ଯଦି ଦେଖିବା, India is the second most populous country. ଆମେ ଜାଣିଛେ, ଜନସଂଖ୍ୟା ଅନୁସାରେ ଭାରତ ହେଉଛି ଦ୍ୱିତୀୟ ସ୍ଥାନ ଅଧିକାର କରିଛି, ପ୍ରଥମ ସ୍ଥାନ ଚାଇନା। ଏବଂ ଆଇଲ୍ୟାଣ୍ଡ କଥା ଯଦି କହିବା ବା ଦ୍ୱୀପପୁଞ୍ଜ ଯାହାକୁ ଆମେ ଓଡ଼ିଆରେ କହୁଛେ, ତା କଥା ଯଦି କହିବା, ତ ଆଣ୍ଡାମାନ ନିକୋବର ଆମର ଅଛି, ବେ ଅଫ୍ ବେଙ୍ଗଲରେ ବା ବଙ୍ଗୋପସାଗରରେ ଅଛି। ଏବଂ ଲାକ୍ଷାଦ୍ୱୀପ ଏବଂ ଆମିନଡିଭ ଆଣ୍ଡ ମିନିକୟ କେଉଁଠି ଅଛନ୍ତି ନା ଆରବିଆନ୍ ସିରେ ଅଛନ୍ତି ବା ଆରବ ସାଗରରେ ଅଛନ୍ତି। ଓକେ, ତ ଇଏ ଥିଲା କିଛି ବେସିକ୍ ଇନଫର୍ମେସନ୍। ଖାଲି ଏତିକି ଜାଣିଲେ ହେବନି, ଏତିକି ତ ପୂର୍ବରୁ ଆପଣ ଜାଣିଥିବେ, ଆଉ କିଛି ବେସିକ୍ ଇନଫର୍ମେସନ୍ ଜାଣିବାକୁ ପଡ଼ିବ। ଯେମିତିକି ରହିଲା ନମ୍ବର ଅଫ୍ ଷ୍ଟେଟ୍, କେତୋଟି ନା 28ଟି। କାରଣ ଆମେ ଜାଣିଥିଲେ ପୂର୍ବରୁ ଆମର 29ଟା ଷ୍ଟେଟ୍ ଥିଲା, କିନ୍ତୁ ଜାମ୍ମୁ କାଶ୍ମୀର ଡିଭିଜନ ପରେ ତ ଏଇଟା ଜାମ୍ମୁ କାଶ୍ମୀରଟା ପୂର୍ବରୁ ଷ୍ଟେଟ୍ ଥିଲା, ତ ଏବେ ଏଇଟା କେନ୍ଦ୍ରଶାସିତ ଅଞ୍ଚଳ ହେଇଛି। ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ତାକୁ ଡିଭିଜନ କରିଦିଆଗଲା। ଗୋଟେ ରହିଲା ଲାଦାଖ ରହିଲା, ଆଉ ଗୋଟେ ରହିଲା ଜାମ୍ମୁ ଆଣ୍ଡ କାଶ୍ମୀର ରହିଲା। ତ ଇଏ ରହିଲା କେତୋଟି ନା ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ଆଉ ଆଡ଼୍ ହେଇଗଲା, ତ ଗୋଟିଏ ରାଜ୍ୟ କଟିଗଲା, 28ଟି ରାଜ୍ୟ ହେଇଗଲା। ପୂର୍ବରୁ ସାତଟି କେନ୍ଦ୍ରଶାସିତ ଅଞ୍ଚଳ ଥିଲା, ଏବେ କେତେ ହେଇଗଲା ନା ନଅଟି କେନ୍ଦ୍ରଶାସିତ ଅଞ୍ଚଳ ହେଇଗଲା। Okay, number of union territories. ସେଇଭଳିଆ ଯଦି ଆମେ ଦେଖିବା ଲ୍ୟାଣ୍ଡ ନେବର କଣ୍ଟ୍ରି ବା ପଡ଼ୋଶୀ ଦେଶ ବା ଆମ ଇଣ୍ଡିଆକୁ ବା ଆମ ଇଣ୍ଡିଆର ସୀମାକୁ କେଉଁ କେଉଁ ଦେଶ ସବୁ ଟଚ୍ କରିଛି, ତ ଦେଖନ୍ତୁ କେତୋଟି ଦେଶ ଟଚ୍ କରିଛି ନା ସାତଟି ଦେଶ ଟଚ୍ କରିଛି। ଫ୍ରେଣ୍ଡସ୍, ସବୁତିକର ନମ୍ବର ଫ୍ରେଣ୍ଡସ୍ ମନେ ରଖନ୍ତୁ। ଓକେ, ନମ୍ବର ନିହାତି ଭାବେ ମନେ ରଖିବାକୁ ଚେଷ୍ଟା କରନ୍ତୁ। ଆଗକୁ ବହୁତ ସାରା ନମ୍ବର ପଡ଼ିବ, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏବଂ ଏକ୍ଜାମରେ ୟାରି ଉପରେ ଡାଇରେକ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ। ତ ପଡ଼ୋଶୀ ଦେଶ ଆମର କିଏ? ଚାଇନା, ନେପାଳ, ଆଫଗାନିସ୍ତାନ, ପାକିସ୍ତାନ, ବାଂଲାଦେଶ, ଭୁଟାନ, ମିଆଁମାର। ମ୍ୟାପ୍ରେ ଚାଲନ୍ତୁ ଦେଖିନେବା। ମିଆଁମାର ରହିଲା ଏଠି, ବାଂଲାଦେଶ ରହିଲା ଏଠି, ଭୁଟାନ ରହିଲା ଏଠି, ଚାଇନା ରହିଲା ଏଠି, ନେପାଳ ରହିଲା ଏଠି, ଓକେ, ପାକିସ୍ତାନ ରହିଲା ଏଠି ଏବଂ ଏଠି ରହିଲା ଆଫଗାନିସ୍ତାନ। ଓକେ, ତ ଚାଲନ୍ତୁ ସେଭଳିଆ ଆଉ କିଛି ପଏଣ୍ଟ ଜାଣିଯିବା। ଆକ୍ଟିଭ ଏବଂ ରହିଲା ଏଠି ଗୋଟେ ଲଙ୍ଗେଷ୍ଟ କୋଷ୍ଟଲାଇନ୍ ଷ୍ଟେଟ୍। ଓକେ, ତ ଲଙ୍ଗେଷ୍ଟ କୋଷ୍ଟଲାଇନ୍ ଷ୍ଟେଟ୍ ମାନେ ଦେଖନ୍ତୁ, କେଉଁ ଷ୍ଟେଟ୍ର ବା କେଉଁ ରାଜ୍ୟର ସବୁଠାରୁ ଅଧିକ ଲଙ୍ଗେଷ୍ଟ କୋଷ୍ଟଲାଇନ୍ ଷ୍ଟେଟ୍ ଅଛି, ମାନେ ସମୁଦ୍ର କୂଳକୁ କେଉଁ ଷ୍ଟେଟ୍ର ସବୁଠାରୁ ଅଧିକ ଅଞ୍ଚଳ ଲାଗିଛି। ଦେଖନ୍ତୁ, ପିକ୍ଚର ମାଧ୍ୟମରେ ଯଦି ଦେଖିବା, ଆମକୁ ଲାଗୁଛି ଆନ୍ଧ୍ରପ୍ରଦେଶ। ଦେଖନ୍ତୁ, ଆନ୍ଧ୍ରପ୍ରଦେଶଟା ବହୁତ ଲଙ୍ଗ ଅଛି, ତ ଆମେ କହିପାରିବା କି ଆନ୍ଧ୍ରପ୍ରଦେଶ ହେଉଛି ସବୁଠାରୁ ଲଙ୍ଗେଷ୍ଟ ବାଉଣ୍ଡରୀ। କିନ୍ତୁ ଫ୍ରେଣ୍ଡସ୍, ସେଟା ଭୁଲ ଆନ୍ସର ହେଇଯିବ। ଆମେ ପଢ଼ିଲେ କ'ଣ ନା ଗୁଜୁରାଟ ପଢ଼ିଲେ। ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଗୁଜୁରାଟ କ'ଣ ପାଇଁ ହେଲା? ଦେଖନ୍ତୁ, ଗୁଜୁରାଟର ଯେହେତୁ ଏ ସବୁ ବଙ୍କା ଡଙ୍କା କରି ଅଛି, ଓକେ, ତ ଆକୁ ଯଦି ଆମେ ଷ୍ଟ୍ରେଚ୍ କରିବା, ତ ଏଇଟା ମଧ୍ୟ ଆଠୁ ଆର ଲମ୍ବାଟା ଅଧିକ ହେବ, ଗୁଜୁରାଟର ଲମ୍ବା ଆନ୍ଧ୍ରପ୍ରଦେଶଠୁ ଅଧିକ ହେବ। ଓକେ, ତ ସେଥିପାଇଁ ଫ୍ରେଣ୍ଡସ୍, ଲଙ୍ଗେଷ୍ଟ କୋଷ୍ଟଲାଇନ୍ ଷ୍ଟେଟ୍ କେଉଁଟା ରହୁଛି ନା ଗୁଜୁରାଟ ରହୁଛି। ଜମା ବି କନଫ୍ୟୁଜନ୍ ହେଇକି ଆଉ ଆନ୍ଧ୍ରପ୍ରଦେଶ ମାରିଦେବେନି। ସେଇଭଳିଆ ଯଦି ଦେଖିବା ଆକ୍ଟିଭ ଭଲକାନୋ ବା ଆକ୍ଟିଭ ଭଲକାନୋ ମାନେ କ'ଣ? ମାନେ ଯେଉଁଥିରୁ ଲାଭା ପ୍ରାୟ ସମୟ ନିର୍ଗତ ହୋଇଥାଏ। ଓକେ, ତାକୁ କୁହାଯାଏ ଆକ୍ଟିଭ ଭଲକାନୋ। ତ ତା ନାଁ କ'ଣ ନା ବ୍ୟାରେନ୍ ଆଇଲ୍ୟାଣ୍ଡ। ସେଟା ଆମ ଇଣ୍ଡିଆରେ ଅବସ୍ଥିତ। ତ ଆମ ଇଣ୍ଡିଆର ଆକ୍ଟିଭ ଭଲକାନୋ ଗୋଟେ ଅଛି, ଯେଉଁଟାକି ବ୍ୟାରେନ୍ ଆଇଲ୍ୟାଣ୍ଡ। ଓକେ, ତ ସେଇଟା କେଉଁଠି ଆମର ଅବସ୍ଥିତ ନା ଆଣ୍ଡାମାନ ଆଣ୍ଡ ନିକୋବର ଦ୍ୱୀପପୁଞ୍ଜରେ ଅବସ୍ଥିତ। ସେଭଳିଆ ଆମେ ଯଦି ଦେଖିବା ସାଉଦର୍ନ ମୋଷ୍ଟ ପଏଣ୍ଟ ଏବଂ ଫ୍ରେଣ୍ଡସ୍, ତଳେ ଆଉ ଗୋଟେ ଟିକେ ଯଦି ଦେଖିବେ, ତଳେ ବି ଅଛି ସାଉଦର୍ନ ମୋଷ୍ଟ ପଏଣ୍ଟ, କିନ୍ତୁ ବ୍ରାକେଟରେ ରଖିଲା ମେନ୍ ଲ୍ୟାଣ୍ଡ ବା ଦକ୍ଷିଣତମ ସ୍ଥାନ, ଆଉ ଗୋଟେ ରହିଲା ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ। ତ ଚାଲନ୍ତୁ ଟିକେ ବୁଝିନେବା କି ଦକ୍ଷିଣତମ ସ୍ଥାନ କ'ଣ ଥିଲା ଇନ୍ଦିରା ପଏଣ୍ଟ, ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ ଥିଲା କନ୍ୟାକୁମାରୀ। କ'ଣ ରହିଛି ଏ ଭିତରେ ଡିଫରେନ୍ସ?
ଦେଖନ୍ତୁ, ଏଇ ଯେଉଁ ହଳଦୀରେ ଯେତିକ ଦେଖୁଛନ୍ତି ରହିଲା ଇଣ୍ଡିଆ ମ୍ୟାପ୍, ଆମେ ଜାଣିଛେ। ଆକୁ କହିବା ଆମେ, ଏଇ ଯେଉଁ ଯେତିକ ହଳଦିଆ ଦେଖୁଛନ୍ତି, ଏ ରହିଲା ଜାମ୍ମୁ କାଶ୍ମୀର ମିଶେଇକି ଏ ରହିଲା ମେନ୍ ଲ୍ୟାଣ୍ଡ। ଓକେ, ବା ଇଣ୍ଡିଆର ଏସବୁ ରହିଲା ଗୋଟେ ମେନ୍ ଲ୍ୟାଣ୍ଡ ବା କହିବା ମେନ୍ ଲ୍ୟାଣ୍ଡ। କିନ୍ତୁ ଫ୍ରେଣ୍ଡସ୍, ଇଣ୍ଡିଆ କହିଲେ ତ ଖାଲି ଆମେ ଏ ହଳଦିଆ ଦିଗକୁ ବୁଝିବାନି, ଏଥିରେ ବି ଅଛି ଲାକ୍ଷାଦ୍ୱୀପ ଯାଉଛି, ଆଣ୍ଡାମାନ ନିକୋବର ଯାଉଛି। ଓକେ, କିନ୍ତୁ ଫ୍ରେଣ୍ଡସ୍, ସେ କ'ଣ କହୁଛି? କହୁଛି ମେନ୍ ଲ୍ୟାଣ୍ଡର ଯଦି ଦକ୍ଷିଣତମ ସ୍ଥାନ କହିଲା, ଏଠି ଯେଉଁ ହଳଦିଆ ଯେତିକ ଦେଖୁଛନ୍ତି, ଏ ରହିଲା ମେନ୍ ଲ୍ୟାଣ୍ଡ। ତ ମେନ୍ ଲ୍ୟାଣ୍ଡର ଦକ୍ଷିଣତମ ସ୍ଥାନ ଆମକୁ ଯଦି କିଏ ପଚାରେ, ଆମେ କ'ଣ କହିବା? ତାର ତ ସବୁଠାରୁ ଦକ୍ଷିଣରେ ଅବସ୍ଥିତ ସ୍ଥାନ ଯେଉଁଟା ରହିଲା କନ୍ୟାକୁମାରୀ। କିନ୍ତୁ ଯଦି ପଚାରିଲା ଖାଲି ଇଣ୍ଡିଆର ସାଉଦର୍ନ ମୋଷ୍ଟ ପଏଣ୍ଟ ବା ଇଣ୍ଡିଆର ଦକ୍ଷିଣତମ ସ୍ଥାନ ପଚାରିଲା, ଦେଖନ୍ତୁ ଫ୍ରେଣ୍ଡସ୍, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଆଉ ଗୋଟେ ତଳକୁ ଲମ୍ବିଛି। ଓକେ, ତ ତା ଦେହରେ ସବା ଲାଷ୍ଟ ଯେଉଁଟା ଦ୍ୱୀପପୁଞ୍ଜ ରହିଲା, ତାକୁ କୁହନ୍ତି ଇନ୍ଦିରା ପଏଣ୍ଟ। ତ ଇନ୍ଦିରା ପଏଣ୍ଟ ହେଉଛି ଇଣ୍ଡିଆର ସବୁଠାରୁ ଦକ୍ଷିଣରେ ଥିବା ସ୍ଥାନ ବା ସବୁଠାରୁ ଦକ୍ଷିଣତମ ସ୍ଥାନ। ଇଣ୍ଡିଆର ଦକ୍ଷିଣତମ ସ୍ଥାନ ହେଲେ ଇନ୍ଦିରା ପଏଣ୍ଟ। ଇଣ୍ଡିଆର ମେନ୍ ଲ୍ୟାଣ୍ଡର ଏ ଯେଉଁ ମେନ୍ ଲ୍ୟାଣ୍ଡ ରହିଲା, ଆର ରହିଲେ କ'ଣ? କନ୍ୟାକୁମାରୀ। ଓକେ, ମୁଁ ଆଶା କରୁଛି ଫ୍ରେଣ୍ଡସ୍, ଏଇଟା ଆପଣ ବୁଝିପାରୁଥିବେ। ଯେଉଁମାନେ ବି ବୁଝିପାରୁନାହାନ୍ତି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ନେକ୍ସଟ ଟାଇମ୍ ତାକୁ ଆଉ ଟିକେ ଇମ୍ପ୍ରୁଭ୍ କରିକି ବୁଝେଇବି। ଓକେ, ତ ଦେଖନ୍ତୁ, ଆମେ ଜାଣିଲେ ଇନ୍ଦିରା ପଏଣ୍ଟ ରହିଗଲା ଏବଂ ସାଉଦର୍ନ ମୋଷ୍ଟ ପଏଣ୍ଟ କୋଉଟା ରହିଲା? ମେନ୍ ଲ୍ୟାଣ୍ଡର କନ୍ୟାକୁମାରୀ ରହିଲା। ଏବଂ ନର୍ଦର୍ନ ମୋଷ୍ଟ ପଏଣ୍ଟ ଯଦି ଆମେ ଦେଖିବା, ନର୍ଦର୍ନ ମୋଷ୍ଟ ପଏଣ୍ଟ ସେଭଳିଆ କୋଉଟା ରହିଲା ନା ଇନ୍ଦିରା କୋଲ ରହିଲା। ଓକେ, ଇନ୍ଦିରା କୋଲ ହେଉଛି ଇଣ୍ଡିଆର ନର୍ଦର୍ନ ମୋଷ୍ଟ ପଏଣ୍ଟ। ଓକେ, ଏବଂ ସେଇଭଳି ଆମେ ଯଦି ଦେଖିବା କି ପୂର୍ବତମ ସ୍ଥାନ କ'ଣ? ଅରୁଣାଚଳ ପ୍ରଦେଶର ଯେଉଁ କିବିତୁ ରହିଲା, ତ ସେଟା ରହିଲା ସବୁଠାରୁ ପୂର୍ବତମ ସ୍ଥାନ। ତ ପୂର୍ବତମ ସ୍ଥାନ ରହିଲା କ'ଣ ନା ଅରୁଣାଚଳରେ ଥିବା କିବିତୁ। ଏବଂ ପଶ୍ଚିମତମ ସ୍ଥାନ ବା ସବୁଠାରୁ ପଶ୍ଚିମରେ ଥିବା ସ୍ଥାନ ନା କ'ଣ ହେଲା ନା କଚ୍ଛ। ଓକେ, ଯେଉଁଟାକି ଗୁଜୁରାଟରେ ଅବସ୍ଥିତ। ଓକେ, ମୁଁ ଆଶା କରୁଛି ଫ୍ରେଣ୍ଡ, ସେଟା ବୁଝିପାରିଥିବେ। ଚାଲନ୍ତୁ, ଆଉ କିଛି ବେସିକ୍ ଇନଫର୍ମେସନ୍ ଜାଣିନେବା ଇଣ୍ଡିଆ ବିଷୟରେ। 28ଟି ଷ୍ଟେଟ୍ ଆମେ ଅଛି ପଢ଼ିଲେ ଏଇନେ, ନଅଟି ୟୁନିୟନ ଟେରିଟୋରି ଆମେ ଜାଣିଲେ ଏବଂ nine state with coast line, Gujarat has the longest। ମାନେ ସେ କହୁଛି ଆମର କେତୋଟି କୋଷ୍ଟ ଲାଇନ୍ ଷ୍ଟେଟ୍ ଅଛି ବା କେତୋଟି ଷ୍ଟେଟ୍କୁ ସମୁଦ୍ର କୂଳ ଲାଗିଛି ଆମର ନା ନଅଟି। ଫ୍ରେଣ୍ଡସ୍, ନମ୍ବରକୁ ନିହାତି ଭାବେ ମନେ ରଖନ୍ତୁ। ଓକେ, ନମ୍ବରକୁ ନିହାତି ଭାବେ ମନେ ରଖନ୍ତୁ। ତ ନଅଟି କେମିତି, ଚାଲନ୍ତୁ ଟିକେ ଗଣିକି ମନେ ରଖିଦେବା, ଆଉ ଟିକେ ଅଧିକ ଦିନ ପର୍ଯ୍ୟନ୍ତ ଯେମିତି ମନେ ହେବ। ତ ଆମ ନଅଟି ରାଜ୍ୟକୁ ସମୁଦ୍ର ଲାଗିଛି। ତ ଦେଖନ୍ତୁ, ପ୍ରଥମେ ରହିଲା ଗୁଜୁରାଟ ରହିଲା ଏଠି ଗୁଜୁରାଟ। ଦୁଇରେ ରହିଲା କ'ଣ ନା ମହାରାଷ୍ଟ୍ର। ଓକେ, ଦୁଇରେ ରହିଲା ମହାରାଷ୍ଟ୍ର। ତିନିରେ ଏଠି ଆମର ଅଛି ଗୋଆ। ଚାରିରେ ରହିଲା ଏଠି ଆମର କର୍ଣ୍ଣାଟକ। ପାଞ୍ଚରେ ରହିଲା ଆମର ଏଠି କେରଳ। ଛଅରେ ରହିଲା ଏଠି ତାମିଲନାଡ଼ୁ। ସାତରେ ରହିଲା ଏଠି ଆନ୍ଧ୍ରପ୍ରଦେଶ। ଆଠରେ ରହିଲା ଆମର ଓଡ଼ିଶା ଏବଂ ନଅ ରହିଲା କ'ଣ ନା ୱେଷ୍ଟ ବେଙ୍ଗଲ। ଓକେ, ତ ଏଇ ନଅଟି ଯାକ ରାଜ୍ୟ ଆମର ସମୁଦ୍ର କୂଳକୁ ଲାଗିଛି। ତ ଫ୍ରେଣ୍ଡସ୍, ଏ ନମ୍ବର ବି ମନେ ରଖନ୍ତୁ, ଏକ୍ଜାମରେ ବାରମ୍ବାର ଆସୁଛି ଏବଂ କେଉଁ କେଉଁ ଷ୍ଟେଟ୍ ମଧ୍ୟ ଲାଗିଛି, ଏଇଟା ତ ନିହାତି ଭାବେ ମନେ ରଖିବାକୁ ପଡ଼ିବ। ସେଇଭଳିଆ ଆମେ ପଢ଼ିଲେ ଲ୍ୟାଣ୍ଡ ନେଇବର କଣ୍ଟ୍ରି ବା ଆମର ପଡ଼ୋଶୀ ଦେଶ କେତେଟା? ନେପାଳ ରହିଲା ଏକରେ, ଦୁଇରେ ଚାଇନା, ତିନିରେ ଭୁଟାନ, ଚାରିରେ ବାଂଲାଦେଶ, ପାଞ୍ଚରେ ମିଆଁମାର, ଛଅରେ ପାକିସ୍ତାନ, ସାତରେ ଆଫଗାନିସ୍ତାନ। ଓକେ, ତ ସାତଟି ଆମର ଲ୍ୟାଣ୍ଡ ନେଇବର କଣ୍ଟ୍ରି ଆମର ପଡ଼ୋଶୀ ଦେଶ। ପଡ଼ୋଶୀ ଦେଶ ମାନେ ଆମର ସୀମାକୁ ଯୋଉ ଯୋଉ ଦେଶ ଲାଗିଛି, ସୀମାକୁ ଯୋଉ ଯୋଉ ଦେଶ ଲାଗିଛି, ତ ସେଇଟା ହେଲା ଆମ ସାତଟି। ଏବଂ Bangladesh has the longest boundary with India। ଆମେ ଯଦି କହିବା କି ଆମ ଇଣ୍ଡିଆ ସହିତ ସବୁଠାରୁ ଅଧିକ ବାଉଣ୍ଡ୍ରି କିଏ ସେୟାର କରୁଛି, ଦେଖନ୍ତୁ ଏଠି ଯେମିତି ନେପାଳ ଏଠି ସେୟାର କରୁଛି, ତ ଆମ ଇଣ୍ଡିଆ ସହିତ ସବୁଠାରୁ ଅଧିକ ବାଉଣ୍ଡ୍ରି କିଏ ସେୟାର କରୁଛି? ଯଦି ଆମେ ପିକ୍ଚର ଦେଖିବା, ତ ଦେଖନ୍ତୁ ପାକିସ୍ତାନ ରହିଲା ଏଠି। ତ ପାକିସ୍ତାନ ଦେଖନ୍ତୁ, ତ ଏତିକ ଜାଗା ସେୟାର କରୁଛି ଆମର ଇଣ୍ଡିଆ ସହିତ। କିନ୍ତୁ ଫ୍ରେଣ୍ଡସ୍, ପାକିସ୍ତାନ ହେବନି ରାଇଟ୍ ଆନ୍ସର, ପାକିସ୍ତାନ ଭୁଲ ଆନ୍ସର ହେଇଯିବ। ରାଇଟ୍ ଆନ୍ସର ହେଇଯିବ କ'ଣ ନା ବାଂଲାଦେଶ ଆମର ହେବ। ଓକେ, ତ ବାଂଲାଦେଶ କାହିଁକି ହେବ ଦେଖନ୍ତୁ ନା ଲଙ୍ଗେଷ୍ଟ ବାଉଣ୍ଡ୍ରି କେମିତି ସେୟାର କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏ ସବୁ ବଙ୍କା ଟଙ୍କା ଅଛି, ଆକୁ ଯଦି ଆମେ ଷ୍ଟ୍ରେଚ୍ କରିଦେବା, ତ ଏଇଟା ପାକିସ୍ତାନଠୁ ମଧ୍ୟ ଅଧିକ ବଡ଼ ହେଇଯିବ। ତା ଦେହରେ ଜମା ବି କନଫ୍ୟୁଜନ୍ ହେବେନି। ଭୁଲରେ ବି ଆପଣ ପାକିସ୍ତାନକୁ ମାରିବେନି କିମ୍ବା ଚାଇନା ଏପଟେ ଯେଉଁ ରହିଲେ ଚାଇନାକୁ ମାରିବେନି। ତ କାହାକୁ ଆପଣ ମାରିବେ ନା ମାରିବେ ଆପଣ ବାଂଲାଦେଶକୁ ମାରିବେ। ଓକେ, ବାଂଲାଦେଶକୁ ଠିକ୍ ଆନ୍ସର ରୂପେ ମାରିବେ କି ଲଙ୍ଗେଷ୍ଟ ବାଉଣ୍ଡ୍ରି ସେୟାର କରୁଛି ଇଣ୍ଡିଆ ସହିତ। ସେଭଳିଆ ଯଦି ଦେଖିବା ଷ୍ଟେଟ୍ ଟଚେସ୍ ମାକ୍ସିମମ୍ ଷ୍ଟେଟ୍, ମାନେ ଆମ ଭାରତରେ ତ ଏତେ ଗୁଡ଼ିଏ 28ଟି ଷ୍ଟେଟ୍ ଆମେ ପଢ଼ିଲେ ଏଇନେ, ସେ କହୁଛି କେଉଁ ଷ୍ଟେଟ୍ଟା ସବୁଠାରୁ ଅଧିକ ଷ୍ଟେଟ୍କୁ ଟଚ୍ କରୁଛି। ଓକେ, ତ ଏଇଟା ମଧ୍ୟ ଫ୍ରେଣ୍ଡସ୍ ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କି ଆମ ସବୁ ଆମ ଏମିତି କେଉଁ ଇଣ୍ଡିଆର କେଉଁ ଷ୍ଟେଟ୍ଟା କି ଯେଉଁଟାକି ସବୁଠାରୁ ଅଧିକ ଷ୍ଟେଟ୍କୁ ଟଚ୍ କରୁଛି ଏବଂ କେତେଟା ଷ୍ଟେଟ୍କୁ ଟଚ୍ କରୁଛି? ସବୁଠାରୁ ଅଧିକ ଷ୍ଟେଟ୍କୁ ଯିଏ ଟଚ୍ କରୁଛି, ସେ ହେଲା ଉତ୍ତରପ୍ରଦେଶ। ଓକେ, କେତେଟା ଷ୍ଟେଟ୍କୁ ଟଚ୍ କରୁଛି ନା ନଅଟାକୁ। ଦେଖନ୍ତୁ, ଏଠି ୟୁନିୟନ ଟେରିଟୋରି ପଡ଼ିଲେ ନଅଟା, ଏଠି ପଡ଼ିଲେ ଷ୍ଟେଟ୍ ସବୁଠାରୁ ଆମର କୋଷ୍ଟଲାଇନ୍ ଷ୍ଟେଟ୍ କେତେଟା ବା ସମୁଦ୍ର କୂଳ କେତେଟା ଷ୍ଟେଟ୍ ଲାଗିଛି ନା ନଅଟା ଷ୍ଟେଟ୍ ଲାଗିଛି। ଏଠି ପୁଣି ସବୁଠାରୁ କେଉଁ ଷ୍ଟେଟ୍ ଅଧିକ ଷ୍ଟେଟ୍କୁ ଟଚ୍ କରୁଛି ନା ଉତ୍ତରପ୍ରଦେଶ। ସେ କେତେଟା ଷ୍ଟେଟ୍କୁ ଟଚ୍ କରୁଛି ନା ନଅଟି ଷ୍ଟେଟ୍କୁ ଟଚ୍ କରୁଛି। ତ ଫ୍ରେଣ୍ଡସ୍, ନିହାତି ଭାବେ ମନେ ରଖନ୍ତୁ, ଏକ୍ଜାମରେ ଆରେ ଉପରୁ କ୍ୱେଶ୍ଚିନ୍ ହେଉଛି, ଏମିତି ନାହିଁ ଯେ ଏଇଟା ଖାଲି ମୁଁ ପଢ଼େଇ ଦେଉଛି। ଦେଖନ୍ତୁ, ଉତ୍ତରପ୍ରଦେଶ ରହିଲା ଏଠି।
ଓକେ, ଏଟା ରହିଲା ଉତ୍ତରପ୍ରଦେଶ। ତ ଦେଖନ୍ତୁ କିଭଳି ଭାବେ ନଅଟା ଷ୍ଟେଟ୍କୁ ଟଚ୍ କରୁଛି, ଦେଖିନିଅନ୍ତୁ। ଏଠି ରହିଲା ଉତ୍ତରାଖଣ୍ଡ, ଆମେ ଜାଣିଛେ ଏକ ରହିଲା। ଏଠି ଦେଖନ୍ତୁ, ଟିକେ ନାକୁ ଟଚ୍ କରିଛି ଏଠି। ଓକେ, ଏଠି ରହିଲା ହିମାଚଳ ପ୍ରଦେଶ ଦୁଇରେ ରହିଲା ଏବଂ ଏଠି ତିନି ତ ଆମେ ଜାଣିଛେ, ଏଠି ହରିୟାଣା ରହିଲା ଏବଂ ଏଠି ଦିଲ୍ଲୀ ଅଛି। ଓକେ, ନ୍ୟୁ ଦିଲ୍ଲୀ ଆମର ଅଛି ଏଠି। ଚାରି ରହିଲା ଏଠି ନ୍ୟୁ ଦିଲ୍ଲୀ, ଉତ୍ତରପ୍ରଦେଶକୁ ଟଚ୍ କରୁଛି। ପାଞ୍ଚ ରହିଲା ଆମର ଏଠି ଯେଉଁ ରାଜସ୍ଥାନ ରହିଲା ପାଞ୍ଚରେ। ଛଅ ରହିଲା ଆମର ଏଠି କ'ଣ ନା ମଧ୍ୟପ୍ରଦେଶ। ସାତ ରହିଲା ଆମର ଏଠି ଛତିଶଗଡ଼ ରହିଲା। ଆଠ ରହିଲା ଏଠି କ'ଣ ନା ଝାଡ଼ଖଣ୍ଡ ରହିଲା। ଓକେ, ଦେନ୍ ନଅ ରହିଲା ବିହାର। ଓକେ, ତ ଏଇ ଯେଉଁ ନଅଟି ଯାକ ରାଜ୍ୟ ଆମ ଉତ୍ତରପ୍ରଦେଶକୁ ଟଚ୍ କରୁଛି, ଯେଉଁଟାକି ସବୁଠାରୁ ହାଏଷ୍ଟ। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ କିଛି ଇନଫର୍ମେସନ୍ ଜାଣିଯିବା। ସେଭଳି ଆମେ ଯଦି ଦେଖିବା Tropic of Cancer, Tropic of Cancer ବିଷୟରେ ଆମେ ପୂର୍ବରୁ ପଢ଼ିଥିଲେ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଲାଟିଚ୍ୟୁଡ୍ ବୋଲି। ଆର ନମ୍ବର ମଧ୍ୟ ମନେ ରଖନ୍ତୁ, 23.5 degree. Okay, Tropic of Cancer ଆମ ଇଣ୍ଡିଆ, ଭାରତ ଦେଇକି ଯାଇଛି ଏବଂ ଆଉ ଗୋଟେ ଯାଇଛି କ'ଣ ନା ଆମର ତ ଷ୍ଟାଣ୍ଡାର୍ଡ ମେରିଡିଆନ୍ ଟାଇମ୍ ଏଇଟା ତ ଦେଇକି ଯାଇଛି ଏଠି। ତ ଆକୁ ମନେ ରଖିବାକୁ ପଡ଼ିବ କି ଏଇଟା କେତେଟା ଷ୍ଟେଟ୍ ଦେଇକି ଯାଇଛି ଏବଂ କେଉଁ କେଉଁ ଷ୍ଟେଟ୍ ଦେଇକି ଯାଇଛି। ଓକେ, ତ ସମସ୍ତଙ୍କ ମଧ୍ୟରୁ ଟ୍ରପିକ୍ ଅଫ୍ କ୍ୟାନ୍ସର ହେଉଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଏକ୍ଜାମରେ ପ୍ରାୟ ସମୟ ଦେଖିବାକୁ ଆପଣଙ୍କୁ ମିଳିଥାଏ। ତ ଯାହାକୁ କୁହନ୍ତି କର୍କଟ କ୍ରାନ୍ତି ଓଡ଼ିଆରେ। ତ ସେ କେତେଟା ଷ୍ଟେଟ୍ ଦେଇକି ଯାଇଛି ନା ଆଠଟି ଷ୍ଟେଟ୍ ଦେଇକି ଯାଇଛି। ବହୁତ ଇଜିରେ ମନେ ରହିବ, କିଛି ବି କଷ୍ଟ ନୁହେଁ। ଓକେ, ତ ଦେଖନ୍ତୁ କେମିତି ଆଠଟି ଷ୍ଟେଟ୍ ଦେଇ ଗଲା। ଏଠି ରହିଲା ପ୍ରଥମେ କ'ଣ ରହିଲା? ଏଠି ଆମେ ଜାଣିଛେ ଗୁଜୁରାଟ ରହିଲା ଏବଂ ଏଠି ରହିଲା ଦେଖନ୍ତୁ ରାଜସ୍ଥାନ ରହିଲା ଦୁଇରେ, ତିନିରେ ରହିଲା ମଧ୍ୟପ୍ରଦେଶ, ଏଠି ଆମର ରହିଲା କ'ଣ ନା ଛତିଶଗଡ଼ ଚାରିରେ, ଏଠି ଝାଡ଼ଖଣ୍ଡ ରହିଲା ପାଞ୍ଚରେ, ଏଠି ଛଅ ରହିଲା ୱେଷ୍ଟ ବେଙ୍ଗଲ। ଓକେ, ସାତ ରହିଲା କିଏ ନା ତ୍ରିପୁରା, ଆଠ ରହିଲା ନା ମିଜୋରାମ। ଓକେ, ତ ଏଇ ଆଠଟି ଯାକ ଷ୍ଟେଟ୍ ଦେଇକି ଆମର ଯାଇଛି ଟ୍ରପିକ୍ ଅଫ୍ କ୍ୟାନ୍ସର ବା ଯାହାକୁ କୁହନ୍ତି ଆମେ କର୍କଟ କ୍ରାନ୍ତି। ସେଇଭଳି ଆମେ ଯଦି ଦେଖିବା ଷ୍ଟାଣ୍ଡାର୍ଡ ମେରିଡିଆନ୍ ଟାଇମ୍, ତ ଷ୍ଟାଣ୍ଡାର୍ଡ ମେରିଡିଆନ୍ ଟାଇମ୍ କେତେଟା ରାଜ୍ୟ ଦେଇକି ଯାଇଛି ନା ପାଞ୍ଚଟି ରାଜ୍ୟ ଦେଇକି ଯାଇଛି। ତ କେଉଁ କେଉଁ ରାଜ୍ୟ ଜାଣିବାକୁ ପଡ଼ିବ। ଉତ୍ତରପ୍ରଦେଶ ଏକରେ, ଦୁଇରେ ରହିଲା ମଧ୍ୟପ୍ରଦେଶ, ତିନିରେ ରହିଲା ଆମର ଏଠି ରହିଲା ଛତିଶଗଡ଼, ଚାରି ରହିଲା ଓଡ଼ିଶା, ସରି, ଚାରି ପାଞ୍ଚ ରହିଲା, ଚାରି ରହିଲା ଓଡ଼ିଶା ଏବଂ ପାଞ୍ଚ ରହିଲା ଆନ୍ଧ୍ରପ୍ରଦେଶ। ଆଉ ଥରେ କହି ନେଉଛି, ଏକ ରହିଲା ଉତ୍ତରପ୍ରଦେଶ, ଦୁଇ ରହିଲା ମଧ୍ୟପ୍ରଦେଶ, ତିନି ରହିଲା ଏଠି ଆମର ଛତିଶଗଡ଼, ଚାରି ରହିଲା ଓଡ଼ିଶା ଏବଂ ପାଞ୍ଚ ରହିଲା ଆନ୍ଧ୍ରପ୍ରଦେଶ। ତ ଏଇ ପାଞ୍ଚଟି ଷ୍ଟେଟ୍ ଦେଇକି ଆମର ଯାଇଛି ଷ୍ଟାଣ୍ଡାର୍ଡ ମେରିଡିଆନ୍ ଟାଇମ୍। ଏଠି ଲେଖା ହେଇଛି, ଯେଉଁମାନେ ବି ଏଠି କନଫ୍ୟୁଜନ୍ ହେଇଯାଉଛନ୍ତି, ଏଠି ଲେଖା ହେଇଛି ଆମର, ବହୁତ ଇଜିରେ ଆପଣ ମନେ ରଖନ୍ତୁ ଏତିକ। ଓକେ, ତ ଛତିଶଗଡ଼, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶ। ଓକେ, ତ ଓଡ଼ିଆରେ କହନ୍ତି ଷ୍ଟାଣ୍ଡାର୍ଡ ମେରିଡିଆନକୁ କହନ୍ତି ପ୍ରମାଣ ମଧ୍ୟନ୍ଦିନ ରେଖା ଆମ ଇଣ୍ଡିଆର। ଓକେ, ତ ଫ୍ରେଣ୍ଡସ୍, ଇଏ ଥିଲା କିଛିଟା ବେସିକ୍ ଇନଫର୍ମେସନ୍, ଯାହାକୁ ଆପଣ ନିହାତି ଭାବେ ମନେ ରଖନ୍ତୁ। ଏବଂ ଆମେ ନେକ୍ସଟ କ୍ଲାସ୍ରେ କ'ଣ ପଢ଼ିବା ଦେଖନ୍ତୁ, ଫିଜିଓଗ୍ରାଫି ଡିଭିଜନ ପଢ଼ିବା, ଯେଉଁଟାକି ଆପଣଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆମ ବିଇଡ଼ି ସିଲାବସ୍ରେ ଦେଇଛି କି ଫିଜିଓଗ୍ରାଫି ଡିଭିଜନ, ଯେଉଁଥିରେ ପଢ଼ିବା northern mountain. Okay, northern mountain ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି, ଶିବାଲିକ, ଓକେ, ସେଭଳି ବିଷୟ ପଢ଼ିବା ମଧ୍ୟ, ହିମାଦ୍ରି, ହିମାଞ୍ଚଳ। ତ ଏ ବିଷୟରେ ଆମେ ପଢ଼ିବା, ନେକ୍ସଟ କ୍ଲାସ୍ରେ ପଢ଼ିବା। ଓକେ, ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲକୁ ଜମା ବି ଭୁଲନ୍ତୁ ନାହିଁ, କାରଣ ଆମେ ଏଇଭଳି ଆପଣଙ୍କ ପାଖରେ ଭିଡ଼ିଓ ନେଇ ଆସିବୁ। ତ ଫ୍ରେଣ୍ଡସ୍, ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ତ ଜୟ ଜଗନ୍ନାଥ।